ଆସିଲା ସବୁଠାରୁ ବଡ଼ ଖବର। ଅଲଗା ହେବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତ୍ରା ଅନୁଭବ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ମାନ୍ୟବର ଏସ୍ଡିଜେଏମ୍ କଟକ ସଦର ଅଦାଲତରେ ନିଜର ଭରଣ ପୋଷଣ ପାଇଁ ଆବେଦନ କରିଛନ୍ତି ଅଲିଉଡ଼ ବିଶିଷ୍ଟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୂଚନା ଅନୁଯାୟୀ, ବର୍ଷା ଏହି ମକଦ୍ଦମା ଆଉ କାହା ନାମରେ ନୁହେଁ, ତାଙ୍କ ସ୍ୱାମୀ ପ୍ରତିଷ୍ଠିତ ଅଲିଉଡ଼ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାମରେ ମକଦ୍ଦମା ରୁଜୁ କରିଛନ୍ତି। ମକଦ୍ଦମାରେ ବର୍ଷା ନିଜ ସ୍ୱାମୀକୁ ମଧ୍ୟ ମଦ୍ୟପ ଏବଂ ମଧୁମେହ ରୋଗୀ ବୋଲି ଦର୍ଶାଇଛନ୍ତି। ସେ କହିଛନ୍ତି, ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଉପସ୍ଥିତିରେ ଅନୁଭବ ନିଜର ମଦ୍ୟପ ବନ୍ଧୁମାନଙ୍କ ସହ ମିଶି ନିଜ ଶୟନ କକ୍ଷରେ ମଦ୍ୟପାନ କରୁଥିବା ଏବଂ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛନ୍ତି ଏବଂ ଏହା ଫଳରେ କି ବର୍ଷା ଅଭିଯୋଗ କଲା ପରେ ତାଙ୍କୁ ମଧ୍ୟ ଗାଳି ଏବଂ ଧମକ ଦେଉଛନ୍ତି। ସେ ଏହାର ବିରୋଧ କରିବାରୁ ଅନେକ ଥର ତାଙ୍କୁ ଧକ୍କା ମାରି ମଧ୍ୟ ନିଜ ଘରୁ ବାହାର କରିଦେଇଛନ୍ତି। ବର୍ଷା ମଧ୍ୟ ଅଭିଯୋଗ କରିଛନ୍ତି ଯେ ସିନେମା ଜଗତରେ ଅନ୍ୟ ଝିଅମାନଙ୍କ ସହ ଅନୁଭବଙ୍କର ସମ୍ପର୍କ ମଧ୍ୟ ରହିଛି ଏବଂ ସେ ନେଇ ସେ ଆଗରୁ ପ୍ରକାଶ କରିନାହାନ୍ତି, କିନ୍ତୁ ଏବେ ପରିସ୍ଥିତି ଜଟିଳ ହେବାରୁ ସେ ପ୍ରକାଶ କରୁଛନ୍ତି। ନିଜ ଅଭିଯୋଗ ପତ୍ରରେ ବର୍ଷା ଅନୁଭବଙ୍କ ନିକଟକୁ ଘର ଭଡ଼ା ବାବଦରେ 20,000 ଟଙ୍କା ଏବଂ ମାସିକ ଭରଣ ପୋଷଣ ନିମନ୍ତେ 50,000 ଟଙ୍କା, କ୍ଷତିପୂରଣ ବାବଦକୁ 13 କୋଟି ଟଙ୍କା ଏବଂ ସ୍ୱାସ୍ଥ୍ୟ, ଚିକିତ୍ସା ଓ ରୋଜଗାର ହରାଇବାର କ୍ଷତିପୂରଣ ବାବଦକୁ 2 କୋଟି ଟଙ୍କା ଦାବି କରିଛନ୍ତି। ମୋଟ ଭାବରେ ସେ 15 କୋଟି ଟଙ୍କା ଦାବି କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ। ମକଦ୍ଦମାଟି ଅନ୍ୟ ଏକ ଅଦାଲତରେ ପ୍ରୋବେସନ୍ ଅଫିସରେ ନିକଟକୁ ପଠାଇ ଦିଆଯାଇଛି ଏବଂ ମକଦ୍ଦମା ଏବେ ମଧ୍ୟ ଜାରି ରହିଛି। ତେବେ ଏହି ଅଭିଯୋଗ ସତ କି ମିଛ ଏପର୍ଯ୍ୟନ୍ତ ବର୍ଷାଙ୍କ କହିଥିବା କଥା ଅନୁଯାୟୀ ଉପରେ ଚାଲୁଛି, କିନ୍ତୁ ବର୍ଷା ଏହାକୁ କ'ଣ ପାଇଁ ଦେଲେ ଏବଂ ଏ ଅଭିଯୋଗ କେତେ ଦୂର ସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ବର୍ଷାଙ୍କର ଏଭଳି ନିଷ୍ପତ୍ତି କ'ଣ ଅନୁଭବଙ୍କ ପାଇଁ ଆଣିବ କି କିଛି ଦୃଢ଼ତା? ତେବେ ଦେଖାଯାଉ କ'ଣ ଘଟୁଛି ଆଗକୁ ଏବଂ ଅନୁଭବ ମହାନ୍ତି କ'ଣ ସତରେ ଡିଭୋର୍ସ ଦେବେ ବର୍ଷା ପ୍ରିୟଦର୍ଶିନୀଙ୍କୁ, ଦେଖିବାକୁ ରହିଲା ଆଗକୁ।